ଦର୍ଶକ ବନ୍ଧୁ, 2020 ମସିହାଟି ଏହି ମନୋରଞ୍ଜନ ଜଗତ ପାଇଁ ଏକ କାଳ ପାଲଟିଛି। ପ୍ରଥମେ ଇରଫାନ ଖାନ, ତାପରେ ଋଷି କପୁର, ତାପରେ ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ଆଉ ଏକ ଆତ୍ମହତ୍ୟାର ଖବର ଆସିଛି। ଏକ ବହୁତ ବଡ଼ ଟିକଟକ୍ ଷ୍ଟାର ସିଆ କକ୍କର ଆତ୍ମହତ୍ୟା କରିଛନ୍ତି। ସେ ଏହି ସାଙ୍ଗେ ସାଙ୍ଗ ଆଜି ଜୁନ୍ 25 ତାରିଖର ଦିନ 3ଟା ସମୟରେ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏପର୍ଯ୍ୟନ୍ତ ତାଙ୍କ ଆତ୍ମହତ୍ୟା ପଛରେ ରହସ୍ୟ କ'ଣ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ ସିଆ କକ୍କରଙ୍କ ବୟସ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 16 ବର୍ଷ ବୟସ ହୋଇଥିଲା ତାଙ୍କୁ। ଆଉ ସେ ଏତେ କମ୍ ବୟସରୁ ବହୁ ଗୁଡ଼ାଏ ଖ୍ୟାତି ସୁନାମ ଅର୍ଜନ କରିଥିଲେ। ତାଙ୍କ ମ୍ୟାନେଜର ଅର୍ଜୁନ ସରିନ କହିବା ଅନୁଯାୟୀ, ଗତ ରାତିରେ ସେ ବହୁତ ଖୁସି ଥିଲେ। ସେ ଏକ ବହୁତ ବଡ଼ ପ୍ରୋଜେକ୍ଟରେ ସାଇନ୍ କରିଥିଲେ, କିନ୍ତୁ ଆଜି ଅଚାନକ ଭାବରେ ସେ ତାଙ୍କ ରୁମ୍ ଭିତରେ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ସିଆ କକ୍କରଙ୍କ ଟିକଟକ୍ ଆକାଉଣ୍ଟ, ଯେଉଁଠି ବହୁ ଗୁଡ଼ାଏ ତାଙ୍କ ଫ୍ୟାନ୍ ଅଛନ୍ତି, ପାଖାପାଖି 11 ଲକ୍ଷ ଫ୍ୟାନ୍ ଅଛନ୍ତି। ଆଉ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ 1,20,000ରୁ ଉର୍ଦ୍ଧ୍ୱ ଫଲୋଅର୍ ଅଛନ୍ତି। ଆଉ ଏବେ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି। ଆଉ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏଠି ତାଙ୍କର କିଛି ଟିକଟକ୍ ଭିଡ଼ିଓ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନର କିଛି ଖବର ଆସିନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ବି ତାଙ୍କ ପଛରେ ଯେଉଁ ଷଡ଼ଯନ୍ତ୍ର ଆତ୍ମହତ୍ୟା ପଛରେ ଥିଲେ, ମୁଁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିବି। ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।